ସାର୍, ଆପଣଙ୍କ ପରିଚୟଟା?
ରାଜକିଶୋର ଖୁଣ୍ଟିଆ।
ସାର୍, ଆପଣଙ୍କ ଘର?
ସାର୍, ମୁଁ ଆସିଥିଲି ଅନୁଗୁଳ।
ଆଚ୍ଛା, ଏଇ ଭୁବନେଶ୍ୱର ଆସିଛନ୍ତି ନାଇଁ କି? ଆଚ୍ଛା, ଆମର ଏପଟେ ନୂଆ ଜିନିଷ ଚାରିଆଡ଼େ ଚର୍ଚ୍ଚା ହେଉଛି, ରାଜନୀତିକି ବର୍ତ୍ତମାନ ସରକାରୀ ବାବୁମାନେ ବେଶୀ ଆଗ୍ରହୀ ଅଛନ୍ତି ରାଜନୀତି ଆସିବା ପାଇଁ। ଆପଣଙ୍କ ମତାମତ କ'ଣ ଆ ଦେହରେ?
ଆଜ୍ଞା, ଗୋଟେ କଥା ଦେଖନ୍ତୁ, ସରକାରୀ ବାବୁମାନେ ଯେତେବେଳେ ମାନେ ଆସୁଛନ୍ତି, ସେ କ୍ଷେତ୍ରରେ ତାହା ଶୁଭଙ୍କର ନୁହଁ। କାରଣ ଗୋଟେ କଥା ହେଉଛି, ସରକାରୀ କ୍ଷେତ୍ରରେ ବହୁତ ଜାଗାରେ ଏମିତି ସରକାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଆଉ ତାଙ୍କୁ ଯଦି ପୁଣି ଆଣିକି ରାଜନେତା ବା ସେମାନଙ୍କୁ ଯଦି ରାଜନୀତିରେ ହୁଏତ କୌଣସି ଇଏ ଦିଆଯାଏ, ଆହୁରି ଦୁର୍ନୀତି ଆଗକୁ ବଢ଼ି ଚାଲିବ। ଇଏ ବର୍ତ୍ତମାନ ତେଣୁକରି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଯାହାକି ଯେ ଟିକେଟ୍ ଦେବେ, ପୁଣି ଯଥା ପୂର୍ବ ତଥାପରଣ ହେଇଯିବ। ଇଏ ହେଲା ଗୋଟେ କଥା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ନଜରରେ କୌଣସି ସରକାରୀ ବାବୁ ରାଜନୀତି ଆସି ଭଲ କାମ କରିଥିବାର ଆପଣ ସେମିତି କିଛି ଉଦାହରଣ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଏତିକି ଜାଣିବାକୁ ଚାହୁଁଛୁ ପାଉଛୁ ଯେ ବର୍ତ୍ତମାନ ଯେଉଁ ଥିଲେ, ବର୍ତ୍ତମାନ ପୂର୍ତ୍ତ ବିଭାଗରେ ମୁଖ୍ୟ ଯନ୍ତ୍ରୀ ଥିଲେ ନଳିନୀ ପ୍ରଧାନ, ତାଙ୍କ କଥା ଦେଖନ୍ତୁ। ତାଙ୍କ ନାଁ ତ ବିଭିନ୍ନ ରହିଛି। ସେ ସବୁ ଯେଉଁ ଭଳିଆ ନାରୀ ଶୋଷଣ, ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ସେ ଯେତିକିଟା ଯାହା କରିଛନ୍ତି, ସେ ତ ଅଲଗା କଥା, ତା ସେ ବିଷୟରେ ନ କହିବା ହିଁ ଭଲ। ତାପରେ ତାଙ୍କୁ ଯେଉଁ କାମ ସବୁ ଦିଆହେଉଛି, ସରକାର ଯେଉଁ କାମ ସବୁ ଦେଇଛନ୍ତି, ସିଏ ଅଧା ପନ୍ତରିଆ। ଆଉ ଯେଉଁ ଜାଗାରେ କାମ ରହୁଛି, ସିଏ ପୁଣି ମାନେ ଭୁଷୁଡ଼ି ପଡ଼ୁଛି, ଅଳ୍ପ ଦିନ ତାର ଭୁଷୁଡ଼ି ପଡ଼ୁଛି। ଯଦି ସେଭଳି ଲୋକକୁ ପୁଣି ଆଉ ଥରେ ବିଜେଡ଼ି ଟିକେଟ୍ ଦିଏ, ସେଠି ହାରିବାଟା ସୁନିଶ୍ଚିତ।
ଧନ୍ୟବାଦ ସାର୍। ଆଜି ଏବେ ଚାରିଆଡ଼େ ଗୋଟେ ଆଲୋଚନା ଚାଲିଛି, ସରକାରୀ ବାବୁମାନେ ଚାକିରି ପ୍ରତି ଆଉ ମୋହ ନ ଲଗାଇ ରାଜନୀତି ପ୍ରତି ଆକୃଷ୍ଟ ହେଉଛନ୍ତି। ସେଥିରେ ଆପଣଙ୍କ ମତାମତ କ'ଣ?
ସରକାରୀ ବାବୁମାନେ ଆସିବା କିଛି ଅସୁବିଧା ନାହିଁ, କିନ୍ତୁ କିଛି ସରକାରୀ ବାବୁ ଅଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ରହୁଛନ୍ତି ଆଉ ଯୌନ ବ୍ୟଭିଚାରୀ କାମ କରୁଛନ୍ତି। ଏଠି ଯେମିତି ସମ୍ବଲପୁର MP ଠିଆ ହେଲେ ନଳିନୀ ପ୍ରଧାନ, ସେ ଜଣେ ଯୌନ ବ୍ୟଭିଚାରୀ, ଅନେକ ଝିଅମାନଙ୍କ ପଇସା ବଳରେ ଅନେକ ଝିଅ ବୋହୂମାନଙ୍କ ଇଜ୍ଜତ ନେଇଛନ୍ତି। ତେଣୁକରି ସମ୍ବଲପୁରରେ ପ୍ରତ୍ୟାଖ୍ୟାନ କରିଥିଲେ। ବିଜେଡ଼ି ଦଳ କ'ଣ ପାଇଁ ତାକୁ ଏତେ ରଖୁଛନ୍ତି? କ'ଣ ପାଇଁ? ସିଏ ଜଣେ ବହୁତ ତା'ର ନାମରେ ବହୁତ ଅଭିଯୋଗ, ବହୁତ ଇଏ, ଆମେ ଖବରକାଗଜଠୁ ଆରମ୍ଭ କରି ସବୁଆଡ଼େ ପଢ଼ିଛୁ। ଆମେ ଅନୁଗୁଳିଆ ଲୋକ, ଏଭଳି ଲୋକଙ୍କୁ ଭୋଟ ଆମେ ବିଲକୁଲ ଦେବୁନି। ଭ୍ରଷ୍ଟାଚାରୀ ଏବଂ ଯୌନ ବ୍ୟଭିଚାରୀ ଲୋକ, ଅନେକ ଝିଅମାନଙ୍କ ବୋହୂମାନଙ୍କ ପଇସା ବଳରେ ଇଜ୍ଜତ ନେଇଛି। ଏଭଳି ଲୋକଙ୍କୁ ଯଦି ବିଜେଡ଼ି ଦଳ ଟିକେଟ୍ ଦେବ ଏଭଳି ବାବୁମାନଙ୍କୁ, ତାହେଲେ ବିଜେଡ଼ି ନିଶ୍ଚିତ ହାରିବ। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ଆଉ ଯୌନ ବ୍ୟଭିଚାରୀ ଲୋକଙ୍କୁ ଟିକେଟ୍ ନ ଦେବା ପାଇଁ ଦରକାର ବିଜେଡ଼ି।
ମୋ ନାଁ ପ୍ରଶାନ୍ତ ବେହେରା।
ଘର?
ଅନୁଗୁଳ ଜିଲ୍ଲା।
ଭୁବନେଶ୍ୱର କାହିଁ ଆସିଛନ୍ତି?
କାମ ପାଇଁ ଆସିଥିଲି।
ଆଚ୍ଛା, ଆପଣ ଗୋଟେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ରାଜନୀତିରେ ବର୍ତ୍ତମାନ ବାବୁମାନଙ୍କର ପ୍ରବେଶ, ସରକାରୀ କର୍ମଚାରୀମାନେ ଚାକିରି ମୋହ ଛାଡ଼ି ବର୍ତ୍ତମାନ ରାଜନୀତି ପାଇଁ ଆଗ୍ରହ ପ୍ରକାଶ କଲେଣି। ଆପଣଙ୍କ ଏଥିରେ ମତାମତ କ'ଣ?
ରାଜନୀତିର ସରକାର ବାବୁମାନେ ଆସିବାର ରାଜନୀତିରେ କିଛି ଅସୁବିଧା ନାହିଁ, କିନ୍ତୁ ନଳିନୀ ପ୍ରଧାନଙ୍କ ଭଳି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ରାଜନୈତିକ ଦଳରେ ଗ୍ରହଣ କରିବା ଉଚିତ ନୁହେଁ। ନଳିନୀ ପ୍ରଧାନ ତାଙ୍କର ଚାକିରି ସମୟ ଭିତରେ ଯେତେ ବଡ଼ ବଡ଼ ପୋଲ ଗଢ଼ିଛନ୍ତି ବା ଗଠନ କରିଛନ୍ତି, ସେସବୁ ଭୁଷୁଡ଼ି ଯାଇଛି। ତାଙ୍କ କାମ କିଛି ପୂରଣ ହେଇନି। ଯେତେ ବିଜେଡ଼ି ଆଗକୁ ନଳିନୀ ପ୍ରଧାନଙ୍କୁ ଟିକେଟ୍ ଦିଏ, ତାହେଲେ ସେ ତାଙ୍କର ମୂର୍ଖାମି ହେବ।